ରାଜାଙ୍କ ସ୍ୱପ୍ନ ହେଇଥିବ, ଠାକୁର ସ୍ୱପ୍ନ କରିଥିଲେ।
ହଁ।
ଭଲ ହେଇଛି, ତେଣୁକରି ଆମେ ବୁଲିବାକୁ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଏସେଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ଦୁଇ ଜଣ ସାଙ୍ଗ ମିଶିକି ବାହାରିଛୁ ବାବା ପଞ୍ଚଲିଙ୍ଗେଶ୍ୱର ବୁଲିଯିବାକୁ, ଯେଉଁଟାକି ଆମର ଅଛି ବାଲେଶ୍ୱରରେ। ତ ଚାଲନ୍ତୁ, ଡେରି ନକରି ଯିବା ବାବା ପଞ୍ଚଲିଙ୍ଗେଶ୍ବର ମନ୍ଦିର ବୁଲିବାକୁ। ଏଠି ଗୋଟେ ବାବା ପଞ୍ଚଲିଙ୍ଗେଶ୍ୱର ଗୋଟେ ବୋର୍ଡ଼ ଅଛି, ଦେଖିପାରୁଥିବେ। ତ ଗାଇଜ୍, ଚାଲି ଚାଲି ଯିବାକୁ ଆମକୁ ପୁରା ପାହାଚ ଚଢ଼ିକି ଖାଲି ଲାଗିବ ଟିକେ, ସେଥିପାଇଁ ବୁନ୍ଦା ଆମେ କୋଳି କିଣିକି ଆଣିଛି, ଖାଇ ଖାଇ ଯାଉଛି। ତ ଗାଇଜ୍, ଆମେ ଟୋଟାଲ 500 ଟ୍ରାକିଂ କରି ଚଢ଼ିକି ଆସିଲେ, ମୁଣ୍ଡିଆ ଚଢ଼ି ଯେହେତୁ ହାଲିଆ ଲାଗୁଛି, ସେଥିପାଇଁ ଫାଷ୍ଟ ସବୁ ଆମର ଏଠି ଆଗେ ନେଇଛନ୍ତି, ଏଠି ମୁଁ ନେଇଛି। ଥରେ ଏପଟେ ଆମ ଲୋକ ସବୁ ଆସୁଛନ୍ତି ଚାଲି ଚାଲିକା, ଦେଖିପାରୁଥିବେ।
A few moments later.
ସବୁ ଚଲେଇଗା। ଟିକେଟ୍ ହେଲା, ଟିକେଟ୍ 5 ଟଙ୍କା, ଏପଟ ସିଡ଼ି ଯିବାକୁ ପଡ଼ିବ। ତ ଗାଇଜ୍, ଆପଣ 300 ଖଣ୍ଡେ ସିଡ଼ି ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ତାପରେ ଗୋଟେ ଛୋଟ ଝରଣାଟେ ଦେଖିପାରୁଥିବେ, ବହି ଆସୁଛି ଆମର ସାଇଡ଼୍ରେ। ତାପରେ ଏପଟେ ଆମର ସିଡ଼ି ଅଛି, ଟ୍ରାକିଂ ଯିବାକୁ ପଡ଼ିବ। ଗୋଟେ ଛୋଟ ପ୍ୟାରସା ଡଙ୍ଗା ଗୋଟେ ହେଇଛି, ଦେଖିପାରୁଥିବେ ଗାଇଜ୍। ବୋଲେ ଏଣ୍ଟ୍ରି ଗେଟ୍ଟା ଆମର ଥିଲା ଏମିତି କିଛି। ଆପଣମାନଙ୍କୁ ବହୁତ ସାରା ମାନେ 300 400 500 ଖଣ୍ଡେ ଚଢ଼ିକି ଉପରକୁ ଉପରକୁ ଯିବାକୁ ପଡ଼ିବ, ମାନେ ଟ୍ରାକିଂ କରିକି। ତ ମୁଁ ଆସପାସ 100 ଖଣ୍ଡେ ପାହାଚ ଚଢ଼ି ଆସିଲେ, ସେଥିପାଇଁ ମୋତେ ହାଲିଆ ବହୁତ ଲାଗୁଛି। 100 ଖଣ୍ଡେ ପାହାଚ ଚଢ଼ିକି ଆସିଛି ଟୋଟାଲ। ତ ଆସିବ।
वो तो ପ୍ରାଚୀନ କୀର୍ତ୍ତି।
ଆଚ୍ଛା।
वो ଦ୍ୱାପର ଯୁଗର କୀର୍ତ୍ତି। ଜରାସନ୍ଧ ରାକ୍ଷସ ରାଜା ଯେଉଁ ଥିଲ, ଓ ତପସ୍ୟା କରିଥିଲ ଇନ୍ଦ୍ର ପଦ ପାଇବା ଜন্য, ତୁ ବୁଝିପାରିଲ? ও ତ ଦ୍ୱାପର ଯୁଗ ଚାଲିଗଲ, କଳି ଯୁଗ ବି ହয়তো ଅନେକ ଦିନ ବର୍ଷ ହେଇଗଲା, 200-300 ବର୍ଷ ଚାଲିଗଲ। ରାଜାଙ୍କ ସ୍ୱପ୍ନ ହେଇଥିବ, ଠାକୁର ସ୍ୱପ୍ନ କରିଥିଲେ ଯେ ତୁମେ ଆଗେ ପୂଜା ଯିବ।
ରାଜାଙ୍କୁ ସ୍ୱପ୍ନ କରିଥିଲେ ଠାକୁର ତାହେଲେ, ଦେଖିପାରୁଥିବେ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତ ଗାଇସ୍, ଦେଖିପାରୁଥିବେ, ମାନେ ବହୁତ ଗହଳି ନାହିଁ, ଅଳ୍ପ କିଛି ଯାହା ଅଛି। ତାପରେ ଆହୁରି ଏତିକି ଆମେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ପଛଆଡ଼େ ଏମିତି ବୁଲିକି ଉପରକୁ। ସେପଟେ ଆଗରେ କିଛି ଲୋକ ଫଟୋ ସୁଟ୍ କରୁଛନ୍ତି, ଦେଖିପାରୁଥିବେ। ସୋ ଗାଇସ୍, ଏପଟେ ଆମର ଗୋଟେ ଛୋଟ ୱାଟରଫଲ୍ଟେ ଅଛି, ଦେଖିପାରୁଥିବେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏମିତି କିଛି ଭ୍ୟୁ ଥିଲା ମନ୍ଦିର ଉପରେ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଟ୍ରାକିଂ କରି ରିଟର୍ନ କରିବା। ଆମେ ଆମ ଯାତ୍ରାକୁ ଆଗକୁ କଣ୍ଟିନ୍ୟୁ କରିବା। ହଁ।
କବାଟ ବନ୍ଦ କରି ଭାଇନା ପଳେଇଛନ୍ତି।
ଗାଇଜ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏପଟେ ଏଣ୍ଟ୍ରି କରିବେ ସମସ୍ତେ। ଏମିତି କିଛି ଗୋଟେ ଏଣ୍ଟ୍ରି ଗେଟ୍ ଥିଲା ଗାଇଜ। ତ ଗାଇଜ, ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ଦେଖିପାରୁଥିବେ ଆପଣମାନେ। ଗାଇଜ, ଆମେ ପ୍ରାୟ ମନ୍ଦିର ଦ୍ୱିପହରେ ଆସୁଛନ୍ତି। ମନ୍ଦିର ପହଡ଼ ପଡ଼ିଯାଉଛି। ତ ଆପଣ ଏମିତି କିଛି ବାହାରୁ ମୁଁ ବୁଲିକି ଦେଖେଇ ଦେଉଛି। तो गाइस, ये बहुत ज़्यादा बात करता है। बोलिए, क्या बोलना चाहते हो?
ଆମର ଏଠି ବହୁତ
ये मुंह से सुपारी निकाल के बात कर रहे बाबा ये।
ଫୁଲ ହେଇଛି, ଫୁଲ ହେଇଛି, ତେଣୁକରି ଆମେ ବୁଲିବାକୁ ଓଡ଼ିଶାରୁ ଆସିଛୁ।
अच्छा, हमको सिखा रिया है।
ସେତିକି।
तो गाइस, इसको चाटा मारो, वो ज़्यादा बात करता है। ତ ଗାଇସ୍, ସେପଟ ସାଇଡ଼୍ ଗୋଟେ ମନ୍ଦିର ବି ଅଛି, ଛୋଟ ମନ୍ଦିରଟେ, କିନ୍ତୁ ସେପଟକୁ ବନ୍ଦ ଅଛି ଯେହେତୁ ଆମେ ଯାଇକି ଦେଖିପାରୁନି ଆପଣମାନଙ୍କୁ। କିନ୍ତୁ ଏମିତି ଦୂରରୁ ଜୁମ୍ କରି ଦେଖି ଦେଉଛି, ଦେଖିପାରୁଥିବେ।